ଗୁପ୍ତେଶ୍ୱରକୁ ଆଉ କେତେ ବାଟ?
ହେଲା ଡାଉନ୍।
ପାଖାପାଖି ହେଇଗଲା ନା?
ଏଇଠି ଡାଳ ଖାଇ ଠାକୁରାଣୀ ଅଛନ୍ତି। ଡାଳ ଗୋଟେ କିଣି ଡାଳ ଦେଇକି ଡାଲ ଖାଇ ଠାକୁରାଣୀ।
ଏଇ ଯୋଉ ଡାଳ ବିକୁଛନ୍ତି।
ଗୋଟେ ଆଣିବେ। କେତେ ଦେ, ପଇସା ଦେ, ତମେ ପଇସା ଦେ। କେତେ? ରୁକ ରୁ, ଏ ର ର।
ରୁହ ରୁହ।
ଗୋଟେ।
ଗୋଟେ ଦିଅ, ଗୋଟାଏ ଗୋଟାଏ।
କେତେ ଏଟା? 10 ଦିଅ।
ଗୋଟେ ନବୁ ନା, ଏତେ ନବୁ ନା?
ନାଇଁ ନାଇଁ, କିସ ହବ?
କଣ କଣ?
ଦୁଇଟା ଲୋକ ତ ଆମର ପଛରେ ପିଲା ଆଉଛନ୍ତି, କହିଦେବି ତମଠୁ ନେବେ।
ହଁ।
ହେଲା।
ପିଲା ଆସୁଛନ୍ତି, କହିଦେବି ନେବେ। ଆସୁଛନ୍ତି ଆଉ ପିଲା ତମଠୁ ନେବେ। ଆଉ ଦିଟା ନେଇକି କଣ କରିବୁ?
ଡାଳ ଦେଇକି। 10 ନାଇଁ ନା? 10, ସେଇ 10 ଟଙ୍କା ଦେଇଥିଲି ନେ।
ନିଅ।
ହେଲା।
ଆସୁଛନ୍ତି ପିଲା, କହିଦେବି ତମଠୁ ନେବେ।
ଯା, ଦେଇକି ଆ, ଯା।
ଗଛ ଏଇ ଡାଳ ବୋଧେ ଦିଅନ୍ତି ନା?
ଏଟା କୋଉ ଗଛର ଡାଳ? ଏଟା କିଛି ଗଛ।
କୋଉ ଗଛ? ତମେ ଆସୁନ କାଇଁ? ମୋ ଠାକୁର କାଇଁ?
ଯାଉନୁ, ଉପରେ ଦେଇକି ଆ, ଯା।
ତମେ ଯିବନି?
ତୁ ଯାଇକି ଆ।
ଆସିଛ ଗୋଟେ ଜୁଆର ହବ।
ସେ ଏକା କଥା, ତୁ
ଆଉ କିଛି ଦେବିନି, ପଇସା ପତ୍ର ନେଇନି, ଖାଲି ଯାଇଛି।
କିଛି ଦରକାର ନାହିଁ, ଦେଇକି ଆ, ଯା।
ଡାଲ ଖାଇ।
ର ର ର ର ର ର, ଜଷ୍ଟ ୱେଟ୍, ଜଷ୍ଟ ୱେଟ୍। ଠିକ, ଯା ଯା।
ଡାଲ ଖାଇ, ଡାଲ ଖାଇକି ଦବା ଡାଳ। ବର୍ଷା ପକଉଛି। ଡାଲ ଖାଇକି ଡାଳ ଦେବା ଠାକୁର। ଡାଲଖାଇ ଠାକୁରଙ୍କ ପାଖକୁ ଯାଉଛୁ। ଡାଲଖାଇ ଫୁଲ ଦେଇକି ଗୁପ୍ତେଶ୍ୱର ମନ୍ଦିର ଯିବୁ। ବାପରେ, ହଁ, ଶୁଭୁନି। ଉପରକୁ ଯିବେନି? କହିଲନି, ଭିତରେ ରଖିକି ଆସିଥାନ୍ତି। ଡାଲଖାଇ ଠାକୁର ମାଲୋ, ତାପରେ ଦୁଃଖ ପୀଡ଼ା। ହେ ପ୍ରଭୁ। ଡାଲଖାଇ। ବର୍ଷା, ଗୋଡ଼ କାଦୁଅ ହେଇଗଲା। ଜୋତା କାଦୁଅ ହେଇଗଲା। ଭିଡ଼ିଓ କରୁଛି ଏଇଟା, ୟୁଟ୍ୟୁବରେ ଛଡ଼ା ହବ, ବ୍ଲଗରେ।
ରଖ। ଏ ରାସ୍ତା ଆଗରୁ କେମିତି ଥିଲା ଜାଣିଛ ତ? ଏଇ ଏମିତି ଏମିତି ଥିଲା, ଏମିତି। ଏଇ ରାସ୍ତା, ଏଇ ରାସ୍ତା।
ଏଇ ରାସ୍ତା।
ଏମିତି ଥିଲା ପୁରା। ଆମେ ବାଇକରେ ଆସୁ, ବହୁତ କଷ୍ଟ ହୁଏ ଚଢ଼ିବାକୁ। ଏବେ ତ ଆହୁରି ଭଲ କାଟି କୁଟି।
ସାଇଜ ଦେଖ, କୋଉଠୁ କାଟି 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 ପାହାଡ଼ କାଟି କରିଛନ୍ତି ଦେଖ।
ବଢିଆ ଦେଖାହଉଛି ନା?
ପାହାଡ଼ କାଟିକି କରିଛନ୍ତି ଦେଖ ଝରଣା।